ସୁଫଳ ତାରେ ଚିର ଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ ତୁହି ସନ୍ତାନ ବତ୍ସଳା। ସୁଜଳା ସୁଫଳା ତାରେ ଚିର ଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ ତୁହି ସନ୍ତାନ ବତ୍ସଳା। ଶାନ୍ତିର ସ୍ୱର ଧ୍ୱନି ମୈତ୍ରୀର ମନ୍ଦକିନୀ, ସନ୍ତାନ ଲାଗି ସଦା ପ୍ରବାହିତ ତଙ୍ଗେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକମଳ ତୋ ପାଦେ ଅରବିନ୍ଦେ। ସୁନ୍ଦର ସୁକମଳ ତୋ ପାଦେ ଅରବିନ୍ଦେ। ସୁଜଳା ସୁଫଳ ତାରେ ଚିର ଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ ତୁହି ସନ୍ତାନ ବତ୍ସଳା। ସୁଜଳା ସୁଫଳ ତାରେ ଚିର ଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ ତୁହି ସନ୍ତାନ ବତ୍ସଳା। ଶାନ୍ତିର ସ୍ୱର ଧ୍ୱନି।
ସୁନ୍ଦର ଘୋଷ ତାଳେ ତାଳେ ଆଗେଇ ଚାଲିଛନ୍ତି ଆମ କୁନି କୁନି ଶିଶୁ ଭାଇ ଭଉଣୀମାନେ। ଆଜି ସେମାନେ ପ୍ରଦର୍ଶନ କରିବେ ତାଙ୍କର ଖେଳ ଉତ୍କୃଷ୍ଟତା। ବିଭିନ୍ନ ପ୍ରକାର ଇଭେଣ୍ଟ ରହିଅଛି, ଫିଙ୍ଗା ବିଭାଗ, ଦୌଡ଼ ବିଭାଗ, ଡିଆଁ ବିଭାଗ। ଆମର ବାର୍ଷିକ ଖେଳକୁଦ ଶୁଭାରମ୍ଭ ହେଇଯିବ। सुंदर प्रदर्शन कर रहे हैं, सारे बच्चे ताल से ताल मिलाकर आगे बढ़े जा रहे हैं। 27वां वार्षिक खेल कूद उत्सव में हम सभी जनों का स्वागत करते हैं। इसका शुभारंभ हो रहा है। आगामी कल भी यहाँ पर खेल कूद एवं और रंगारंग कार्यक्रम प्रस्तुत की जाएगी। है विनम्र पूर्वक यहाँ पधारें और खेल कूद के लिए अति उत्तम परिवेश, वातावरण, हल्की सी ठंडी और हल्की धूप खिली हुई है, सबको मजा आ रहा है। हमारा विद्यालय का ध्वज फर उड़ रहा है देखने में। क्यों न हो, साल में एक दिन आता है, उन्हें अपना छिपा हुआ टैलेंट जो बोलते हैं खेल कूद का, वो चाहे दौड़ हो या जंप हो या थ्रो इवेंट हो। विद्यालय स्तरीय खेल कूद में जो अव्वल आएंगे उनको हमारा संकुल स्तरीय में ले जाएंगे। इसलिए सभी बच्चों से आग्रह है, भरपूर कोशिश करें प्रथम आने की। रमेश भाई को निर्देशक देखिବା ଯୋଉଠି ଭାଇମାନେ ଗାଁ ଧପଡ଼ ହେବାନି, ଶାନ୍ତିପୂର୍ବକ ନିଜ ନିଜ ଧାଡ଼ିରେ ଛିଡ଼ା ହେବା।
Is on.
ପରମେଶ୍ୱର ଏବଂ ପୂର୍ବପୁରୁଷମାନଙ୍କୁ
ଏବଂ ପୂର୍ବପୁରୁଷମାନଙ୍କୁ
ସ୍ମରଣ କରି ଆମେ
ସ୍ମରଣ କରି ଆମେ
ସରସ୍ୱତୀ।
ଶିଶୁ ବିଦ୍ୟା ମନ୍ଦିର ବୀରମିତ୍ରପୁରର
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୀରମିତ୍ରପୁରର
ସମସ୍ତ ଖେଳାଳି
ସମସ୍ତ ଖେଳାଳି
ନିଷ୍ଠାପୂର୍ବକ ଶପଥ ନେଉଅଛୁ ଯେ
ନିଷ୍ଠାପୂର୍ବକ ଶପଥ ନେଉଅଛୁ ଯେ
ସପ୍ତବିଂଶତିତମ ବାର୍ଷିକ ଖେଳକୁଦ ସମାରୋହର
ସପ୍ତତମ ବାର୍ଷିକ ଖେଳକୁଦ ସମାରୋହର
ନିର୍ଦ୍ଧାରିତ ସମସ୍ତ ନିୟମକୁ
ନିର୍ଦ୍ଧାରିତ ସମସ୍ତ ନିୟମକୁ
ସମ୍ମାନ ପ୍ରଦର୍ଶନ କରିବା ସହିତ
ସମ୍ମାନ ପ୍ରଦର୍ଶନ କରିବା ସହିତ
ଜଣେ ଖେଳାଳିର ବିଶୁଦ୍ଧ ଭାବନା ଦ୍ୱାରା
ଜଣେ ଖେଳାଳିର ବିଶୁଦ୍ଧ ଭାବନା ଦ୍ୱାରା
କ୍ରୀଡ଼ାର ଗୌରବ ରକ୍ଷା
କ୍ରୀଡ଼ାର ଗୌରବ ରକ୍ଷା
ଓ ଦେଶର କୀର୍ତ୍ତିକୁ
ଓ ଦେଶର କୀର୍ତ୍ତିକୁ
ଉଜ୍ଜଳ କରିବା ପାଇଁ
ଉଜ୍ଜଳ କରିବା ପାଇଁ
ଏଥିରେ ଭାଗ ନେବୁ।
ଏଥିରେ ଭାଗ ନେବୁ।
ଭାରତ ମାତା କି ଜୟ।
ଭାରତ ମାତା କି ଜୟ।